ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ପ୍ରବନ୍ଧର ସ୍ୱରୂପ ଓ ବର୍ଗୀକରଣ ବିଷୟରେ ବା ତା'ର ବିଭାଗୀକରଣ ଯେଉଁ ରହିଛି ବା ତା'ର ପ୍ରକାରଭେଦ ଯେଉଁ ରହିଛି, ଆମେ ତା ବିଷୟରେ ଆଲୋଚନା କରିବା। ଅଲରେଡ଼ି ମୁଁ ତୁମମାନଙ୍କର ପ୍ରବନ୍ଧ କ'ଣ, ତା'ର ସଂଜ୍ଞା ବିଷୟରେ ଆଲୋଚନା କରିସାରିଛି। ସେ କ୍ଲାସ୍କୁ ଯେଉଁମାନେ ଦେଖିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ତୁମେମାନେ ସେଇଠିକି ଯାଇକି ଦେଖିପାରିବ। ଠିକ୍ ଅଛି। ତ ଆଜି ଆମେ ଯେଉଁ ପଢ଼ିବା ପ୍ରବନ୍ଧର ସ୍ୱରୂପ, ମାନେ ତା'ର ଯେଉଁ ବିଭିନ୍ନ ରୂପ ରହିଛି ଓ ବିଭାଗୀକରଣ ରହିଛି, ମାନେ ପ୍ରବନ୍ଧକୁ ଆମର କେତେ ପ୍ରକାରର ବିଭାଗ, କେତେ ଭାଗରେ ବିଭକ୍ତ କରାହେଇଛି, କ'ଣ କ'ଣ ତା ଭିତରେ ଆମର ସବୁ କ'ଣ ରହିଛି, ସେ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ଯେଉଁମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ। +3ର ଯାହା ବି ନୋଟିଫିକେସନ୍ ଆସିବ, +3ର ତୁମମାନଙ୍କର ଯାହା ବି କ୍ଲାସ୍ ହେବ, ତୁମେମାନେ ସର୍ବପ୍ରଥମେ ଜାଣିପାରିବ। ଠିକ୍ ଅଛି। ତ ପଢ଼ିବା ପ୍ରବନ୍ଧର ସ୍ୱରୂପ ଓ ବର୍ଗୀକରଣ ବିଷୟରେ। ତ ପ୍ରବନ୍ଧର ସ୍ୱରୂପ ଓ ବର୍ଗୀକରଣ, ପ୍ରଥମେ ତ ମୁଁ କହିଛି ପ୍ରବନ୍ଧ କ'ଣ ଏବଂ ତା'ର ସଂଜ୍ଞା କ'ଣ। ଠିକ୍ ଅଛି। ଦେନ୍ ଆଜି ଯେଉଁ ପ୍ରବନ୍ଧର ସ୍ୱରୂପ ଓ ବର୍ଗୀକରଣ ବିଷୟରେ ପଢ଼ିବା, ତ ପ୍ରବନ୍ଧକୁ ରଚନା ଶୈଳୀ ଓ ବିଷୟବସ୍ତୁ ଦୃଷ୍ଟିରୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବସ୍ତୁନିଷ୍ଠ, ଆଉ ଗୋଟେ ହେଉଛି ବ୍ୟକ୍ତିନିଷ୍ଠ। ବସ୍ତୁନିଷ୍ଠର ଅନ୍ୟ ନାମ ହେଉଛି ତନ୍ମୟ ପ୍ରବନ୍ଧ ଏବଂ ବ୍ୟକ୍ତିନିଷ୍ଠର ଅନ୍ୟ ନାମ ହେଉଛି ମନ୍ମୟ ପ୍ରବନ୍ଧ। ଅବଜେକ୍ଟିଭ ଆଉ ଗୋଟେ ସବଜେକ୍ଟିଭ। ଠିକ୍ ଅଛି। ତମମାନଙ୍କୁ ଏଇଟା ମନେ ରଖିବାର ଅଛି କି ଆମର ପ୍ରବନ୍ଧ ଯେଉଁ ରହିଛି, ପ୍ରକୃଷ୍ଟ ବଚନ ବା ପ୍ରବନ୍ଧ ଯେଉଁ ରହିଛି ନା, ଆମେ ପ୍ରବନ୍ଧର ଯେଉଁ ବିଭାଗୀକରଣ କହୁଛେ, ତ ସେଇଥିରେ ଆମର ବସ୍ତୁନିଷ୍ଠ ଓ ବ୍ୟକ୍ତିନିଷ୍ଠ ରହିଛି, ବା କେହି କେହି କହିପାରନ୍ତି ତନ୍ମୟ ପ୍ରବନ୍ଧ ଆଉ ଗୋଟେ ମନ୍ମୟ ପ୍ରବନ୍ଧ। ତ ବସ୍ତୁନିଷ୍ଠ ପ୍ରବନ୍ଧ କ'ଣ ତା ବିଷୟରେ ଜାଣିବା ଏବଂ ବ୍ୟକ୍ତିନିଷ୍ଠ ପ୍ରବନ୍ଧ କ'ଣ। ବ୍ୟକ୍ତିନିଷ୍ଠ କୁହାଯାଇଛି ମାନେ କ'ଣ? ସେଥିରେ ଜଣେ ବ୍ୟକ୍ତିକୁ ହିଁ ବେଶୀ ଇମ୍ପୋର୍ଟାଣ୍ଟ ଦେଇକି ସେ ପ୍ରବନ୍ଧଟି ରଚନା କରାଯାଇଥାଏ। କ'ଣ ଏ ବିଷୟରେ ଆମେ ଜାଣିବା। ତ ପ୍ରଥମେ ଜାଣିବା ବସ୍ତୁନିଷ୍ଠ ପ୍ରବନ୍ଧ ଆମେ କାହାକୁ କହିବା। ଠିକ୍ ଅଛି। ବସ୍ତୁନିଷ୍ଠ ପ୍ରବନ୍ଧ, ତ ବସ୍ତୁନିଷ୍ଠ ପ୍ରବନ୍ଧ ଯେଉଁ ରହିଛି, ବସ୍ତୁନିଷ୍ଠ ପ୍ରବନ୍ଧ ହେଉଛି ଆମର ତନ୍ମୟ ପ୍ରବନ୍ଧ। ଏହା ତଥ୍ୟଭିତ୍ତିକ, ଏହା ଚିନ୍ତାମୂଳକ ପ୍ରବନ୍ଧ ତଥା ବିଷୟ ପ୍ରଧାନ। ବସ୍ତୁନିଷ୍ଠ ମାନେ ବିଷୟ ପ୍ରଧାନ। ଏଥିରେ ବିଷୟବସ୍ତୁକୁ ନୈର୍ବ୍ୟକ୍ତିକ ଭାବେ ବର୍ଣ୍ଣିତ। ଏହି ପ୍ରବନ୍ଧରେ ଲେଖକ ଓ ପାଠକାର ପ୍ରଭେଦ ଲକ୍ଷ୍ୟ କରାଯାଇଥାଏ। ମାନେ ଏଇ ପ୍ରବନ୍ଧରେ ଯେଉଁ ବସ୍ତୁନିଷ୍ଠ ପ୍ରବନ୍ଧ ବା ତନ୍ମୟ ପ୍ରବନ୍ଧ ଯେଉଁ ରହିଛି, ସେଇ ପ୍ରବନ୍ଧରେ ଆମର କ'ଣ କରାଯାଇଥାଏ ନା ପାଠକର ଆଉ ଲେଖକ ମଧ୍ୟରେ ପ୍ରଭେଦ ଲକ୍ଷ୍ୟ କରାଯାଇଥାଏ। ଏହି ଧରଣର ପ୍ରବନ୍ଧରେ ସୁଚିନ୍ତିତ ସୀମାରେଖା ମଧ୍ୟରେ ଆଦି, ମଧ୍ୟ ଓ ଅନ୍ତଃକର୍ମ ରକ୍ଷା କରି ରଚିତ ହୋଇଥାଏ। ଏ ଜାତୀୟ ପ୍ରବନ୍ଧରେ ପ୍ରାବନ୍ଧିକଙ୍କର ଜ୍ଞାନ, ପାଣ୍ଡିତ୍ୟ, ବ୍ୟକ୍ତିତ୍ୱ ନୈର୍ବ୍ୟକ୍ତିକ ଭାବରେ ପ୍ରକାଶିତ ହୋଇଥାଏ। ଏଇ ପ୍ରାବନ୍ଧିକଙ୍କର ବା ଏଥିରେ ପ୍ରାବନ୍ଧିକଙ୍କର ପ୍ରଜ୍ଞା, ବ୍ୟକ୍ତିତ୍ୱ ସହିତ ପାଠକର ବୁଦ୍ଧିର ସଂଗଠିତ ସ୍ଥାପିତ ହୋଇ ରସ ଆସ୍ୱାଦନା କରାଯାଇଥାଏ। ବସ୍ତୁନିଷ୍ଠ ପ୍ରବନ୍ଧରେ କୌଣସି ଏକ ନିର୍ଦ୍ଦିଷ୍ଟ ଘଟଣା ବା କଥାକୁ ବର୍ଣ୍ଣନା କରାଯାଇଥାଏ। ଦେଖ, ଏଇଟା ବସ୍ତୁନିଷ୍ଠ ଆମେ କହୁଛେ ପ୍ରବନ୍ଧ, ତ ତନ୍ମୟ ପ୍ରବନ୍ଧ ବୋଲି କହୁଛେ। ତ ବସ୍ତୁନିଷ୍ଠ ଆଉ ବ୍ୟକ୍ତିନିଷ୍ଠ, ବ୍ୟକ୍ତିନିଷ୍ଠ ପ୍ରବନ୍ଧ ତ ଆମେ ପଢ଼ିଲେ ଜାଣିବା ବ୍ୟକ୍ତିନିଷ୍ଠ କାହିଁକି ତାକୁ କୁହାଯାଉଛି। ତ ବସ୍ତୁନିଷ୍ଠ ପ୍ରବନ୍ଧ କହିଲେ ଆମେ କ'ଣ ବୁଝୁଛେ ନା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଘଟଣା ବା କଥାକୁ ଯେଉଁଥିରେ ବର୍ଣ୍ଣନା କରାଯାଇଥାଏ। ବସ୍ତୁ ତ ନିହାତି ଭାବରେ କୌଣସି ନିର୍ଦ୍ଦିଷ୍ଟ ଘଟଣା ବା କଥାକୁ ଯେଉଁଥିରେ ବର୍ଣ୍ଣନା କରାଯାଇଥାଏ, ଆମେ ତାହାକୁ ବସ୍ତୁନିଷ୍ଠ ଯେଉଁ ପ୍ରବନ୍ଧ ବୋଲି କହୁଛେ। ଏଥିରେ ବିଷୟବସ୍ତୁକୁ ପ୍ରାଧାନ୍ୟ ଲାଭ କରିଥାଏ ବା ଏଥିରେ ବିଷୟବସ୍ତୁ ପ୍ରାଧାନ୍ୟ ଲାଭ କରିଥାଏ। ବିଷୟବସ୍ତୁ କାହିଁକି ପ୍ରାଧାନ୍ୟ ଲାଭ କରିଥାଏ ନା ଏଥିରେ ନିହାତି ଭାବରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଘଟଣା ବା କଥାକୁ ବର୍ଣ୍ଣନା କରାଯାଇଥାଏ। ବସ୍ତୁନିଷ୍ଠ ପ୍ରବନ୍ଧରେ ପ୍ରାବନ୍ଧିକଙ୍କର ଜ୍ଞାନ, ପାଣ୍ଡିତ୍ୟ ପ୍ରକାଶିତ। ବସ୍ତୁନିଷ୍ଠ ପ୍ରବନ୍ଧ ତାତ୍ତ୍ୱିକ, ଏହା ବିଷୟ ଛାଡ଼ି ବିଷୟାନ୍ତରକୁ ଗତି କରିଥାଏ। ବିଷୟବସ୍ତୁକୁ ପ୍ରାବନ୍ଧିକ ଶୃଙ୍ଖଳିତ, ସୁସଂଯତ, ସଂହତ ଓ ପ୍ରାସଙ୍ଗିକ ରକ୍ଷା କରି ପ୍ରକାଶ କରିଥାଏ। ବସ୍ତୁନିଷ୍ଠ ପ୍ରବନ୍ଧ ହୃଦୟ ଅପେକ୍ଷା ମସ୍ତିଷ୍କ ଓ ବୁଦ୍ଧି ଉପରେ ପର୍ଯ୍ୟବସିତ। କାହିଁକି? ଏସବୁ ତମମାନଙ୍କ ପାଇଁ ଗୋଟେ ଗୋଟେ ପଏଣ୍ଟ, ମାନେ ଯେଉଁଟାକି ତୁମେ ଯେତେବେଳେ ପ୍ରକାରଭେଦ ଲେଖିବ ବା ବିଭାଗୀକରଣ ଲେଖିବ, ବର୍ଗୀକରଣ ଲେଖିବ କାହାର, ଆମର ପ୍ରବନ୍ଧର, ସେଇ ସମୟରେ ତୁମକୁ ଦୁଇ ଭାଗରେ ବିଭକ୍ତ ଲେଖିବ, ଗୋଟେ ବ୍ୟକ୍ତିନିଷ୍ଠ, ଗୋଟେ ବସ୍ତୁନିଷ୍ଠ। ଯେତେବେଳେ ବସ୍ତୁନିଷ୍ଠ ପ୍ରବନ୍ଧ ବିଷୟରେ ଲେଖିବ, ତୁମେମାନେ ଗୋଟେ ଗୋଟେ ପାରା କରିକି ତାକୁ ଲେଖିପାରିବ, ନହେଲେ 1, 2 ବା 1, 2 ବା କ, ଖ ଏମିତି ପଏଣ୍ଟ ଦେଇକି ମଧ୍ୟ ଲେଖିପାରିବ। କାହିଁକିନା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଗୋଟେ ରହୁଛି ନା, ଯେମିତିକି ବିଷୟବସ୍ତୁକୁ ପ୍ରାବନ୍ଧିକ ଶୃଙ୍ଖଳିତ, ସୁସଂଯତ, ସଂହତ ଓ ପ୍ରାସଙ୍ଗିକ ରକ୍ଷା କରି ପ୍ରକାଶ କରିଥାନ୍ତି। ବସ୍ତୁନିଷ୍ଠ ପ୍ରବନ୍ଧ ହୃଦୟ ଅପେକ୍ଷା ମସ୍ତିଷ୍କ ଏବଂ ବୁଦ୍ଧି ଉପରେ ଅଧିକ ପର୍ଯ୍ୟବସିତ। କାହିଁକି ଏ ହୃଦୟ ଅପେକ୍ଷା ଆମ ମସ୍ତିଷ୍କକୁ ଅଧିକ ପ୍ରଭାବ ପକାଉଛି। ପ୍ରାବନ୍ଧିକଙ୍କର ବ୍ୟକ୍ତିଗତ ଚିନ୍ତା, ଅନୁଭୂତି ଓ ମତାମତ ଉପରେ ଏହି ଧରଣର ପ୍ରବନ୍ଧ ଅଧିକ ଗୁରୁତ୍ୱ ଆରୋପ କରିଥାଏ।
ପ୍ରସିଦ୍ଧ ସମାଲୋଚକ ଶ୍ରୀ ସଚନ୍ଦ୍ର ଦାସ ଯଥାର୍ଥରେ ଉଲ୍ଲେଖ କରିଛନ୍ତି କି ବସ୍ତୁନିଷ୍ଠ ପ୍ରବନ୍ଧ ଆମୋଦର ବୁଦ୍ଧିକେ ତୀକ୍ଷ୍ଣତର, ମାନେ ବୁଦ୍ଧିକୁ ତ ଏଇଟା ନିହାତି ଭାବରେ ଆମୋଦର ବୁଦ୍ଧିକେ ତୀକ୍ଷ୍ଣତର, ଦୃଷ୍ଟିକେ ସମୁଜ୍ଜଳ, ଜ୍ଞାନରେ ପରିଧିକେ ପ୍ରଶସ୍ତ କରିଆ ତୋଲେ ଓ ମନ୍ମୟ ବା ବ୍ୟକ୍ତିଗତ ପ୍ରବନ୍ଧ ଜ୍ଞାନରେ ବିଷୟକ ହାସ୍ୟରସ ମଣ୍ଡିତ ପୁଷ୍ପ ପେଲବତା ଦାନ କରିଆ ଆମୋଦରକେ ମୁଗ୍ଧ କରେ। ତ ଏଠି ସେ କହିଛନ୍ତି କି ବ୍ୟକ୍ତିନିଷ୍ଠ ପ୍ରବନ୍ଧ କ'ଣ, ବସ୍ତୁନିଷ୍ଠ ପ୍ରବନ୍ଧ କ'ଣ, ତାଙ୍କ ମତରେ କହିଛନ୍ତି। ଏହି ଜାତୀୟ ଆଧୁନିକ ପ୍ରବନ୍ଧକାରରେ ବିଶେଷତ୍ୱ ଅଧିକାନ୍ତୁ ଶେଷୋକ୍ତ ଶ୍ରେଣୀର ପ୍ରବନ୍ଧ ପାଠକର ଚାରିଦିଗେ ନିର୍ବୁତ ଭାବମଣ୍ଡଳ ସୃଷ୍ଟି କରିଥାଏ। ଇହାତେ ଲେଖକେର କମ୍ପମାନ ବ୍ୟକ୍ତିଗତ ଅସୀମ ଆକୃତି ରୂପେ ପାଠକର ପ୍ରାଣସ୍ପର୍ଶ କରିଥାନ୍ତି। ତ ଏଇଟା କିଏ କହିଲେ? ଶ୍ରୀ ସଚନ୍ଦ୍ର ଦାସ ଯିଏ, ସିଏ କହିଲେ, ଜଣେ ସମାଲୋଚକ, ସିଏ ପ୍ରବନ୍ଧ ବିଷୟରେ କହିଲେ କି ବସ୍ତୁନିଷ୍ଠ ପ୍ରବନ୍ଧ ଆଉ ବ୍ୟକ୍ତିନିଷ୍ଠ ପ୍ରବନ୍ଧ କ'ଣ, ତାଙ୍କ ମତରେ ସେ କହିଲେ। ସେହିପରି ଭାବରେ ଓଡ଼ିଆ ସାହିତ୍ୟରେ ରତ୍ନାକର ପତି, ମୋହିନୀ ମୋହନ ସେନାପତି, ବ୍ରଜବିହାରୀ ମହାନ୍ତି, ଶଶିଭୂଷଣ ରାୟ, ବିଶ୍ୱନାଥ କର ପ୍ରଭୃତି ବସ୍ତୁନିଷ୍ଠ ପ୍ରଧାନ ପ୍ରବନ୍ଧ ସାହିତ୍ୟକୁ ଋଦ୍ଧିମନ୍ତ କରିଛନ୍ତି। ଇଂରାଜୀରେ ବେକନ୍ ଏହି ବସ୍ତୁନିଷ୍ଠ ପ୍ରବନ୍ଧର ସ୍ରଷ୍ଟା। ତ ଏଇଠି ତୁମମାନଙ୍କ ସର୍ଟ କୋଶ୍ଚିନ୍ ପାଇଁ ବି ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ଆମର ଇଂରାଜୀରେ କିଏ? ବେକନ୍ ଏହି ବସ୍ତୁନିଷ୍ଠ ପ୍ରବନ୍ଧର ସ୍ରଷ୍ଟା। ତ ବସ୍ତୁନିଷ୍ଠ ପ୍ରବନ୍ଧର ସ୍ରଷ୍ଟା କିଏ ନା ଇଂରାଜୀରେ ହେଉଛନ୍ତି ବେକନ୍। ଠିକ୍ ଅଛି। ଦେନ୍ ଆସିଗଲା ଆମର ବ୍ୟକ୍ତିନିଷ୍ଠ ପ୍ରବନ୍ଧ କ'ଣ। ବ୍ୟକ୍ତିନିଷ୍ଠ ପ୍ରବନ୍ଧ ବିଷୟରେ ଆମେ ପଢ଼ିବା। ବସ୍ତୁନିଷ୍ଠ ପ୍ରବନ୍ଧ ଜାଣିଲେ, ସେଥିରେ ବସ୍ତୁ ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଘଟଣା ବା କଥାକୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ଠିକ୍ ସେହିପରି ଭାବରେ ଯେଉଁଟାକି ମଣିଷମାନଙ୍କର ମସ୍ତିଷ୍କ ଉପରକୁ ପ୍ରଭାବ ପକାଇଥାଏ, କେଉଁଥିରେ? ବସ୍ତୁନିଷ୍ଠ ପ୍ରବନ୍ଧରେ। କିନ୍ତୁ ବ୍ୟକ୍ତିନିଷ୍ଠ ପ୍ରବନ୍ଧରେ ଆମର କ'ଣ ରହିଛି? ବ୍ୟକ୍ତିନିଷ୍ଠ ପ୍ରବନ୍ଧ ମନ୍ମୟ, ଏହା ଅନୁଭୂତିମୂଳକ। ବ୍ୟକ୍ତିନିଷ୍ଠ ପ୍ରବନ୍ଧରେ ବ୍ୟକ୍ତିକେନ୍ଦ୍ରିକ ଭାବଧାରା ପ୍ରକାଶ ପାଇଥାଏ। ଏଇଟା ହେଉଛି ମନ୍ମୟ, ମାନେ ଏଇଟା ଗୋଟେ ଅନୁଭୂତିମୂଳକ। ଏହି ଧରଣର ପ୍ରବନ୍ଧ ଭାବ ପ୍ରଧାନ ଓ ହୃଦୟ ସହିତ ସମ୍ମିଳିତ। ଏହି ଧରଣର ପ୍ରବନ୍ଧ ହେଉଛି କ'ଣ ନା ଭାବ ପ୍ରଧାନ ଆଉ ହୃଦୟ ସହିତ ସମ୍ମିଳିତ। କିନ୍ତୁ ଆମର ବସ୍ତୁନିଷ୍ଠ ପ୍ରବନ୍ଧରେ ଆମେ କ'ଣ ପଢ଼ିଥିଲେ ନା ଯେଉଁଟାକି ଆମର ହୃଦୟ ବ୍ୟତୀତ ବେଶୀ ମସ୍ତିଷ୍କରେ ତା'ର ପ୍ରଭାବଟା ପଡ଼ିଥାଏ। ଏଥିରେ ଜ୍ଞାନ ଅପେକ୍ଷା ଲଘୁ କଳ୍ପନା ରଞ୍ଜିତ ହୋଇ ହୃଦୟକୁ ଆନନ୍ଦ ପ୍ରଦାନ କରିଥାଏ। ଏହା ପାଠକ ସହିତ ଏକାତ୍ମା ବିଷୟରୁ ବିଷୟାନ୍ତରକୁ ଗତି କରିଥାଏ। ପ୍ରାବନ୍ଧିକର ବ୍ୟକ୍ତିତ୍ୱକୁ ବହନ କରି ଅନୁଭୂତି ଅଭିଜ୍ଞତାରୁ ସରଳ ଓ ରସାଳ ମାଧ୍ୟମରେ ଲଘୁ ହାସ୍ୟମୂଳକ ବ୍ୟକ୍ତିନିଷ୍ଠ ପ୍ରବନ୍ଧ ହୋଇଥାଏ। ବ୍ୟକ୍ତିନିଷ୍ଠ ପ୍ରବନ୍ଧରେ ବସ୍ତୁନିଷ୍ଠ ପ୍ରବନ୍ଧ ପରି ପ୍ରାବନ୍ଧିକର ପାଣ୍ଡିତ୍ୟ, ଜ୍ଞାନ ଓ ବିଦ୍ବତ୍ତାର ଆବଶ୍ୟକତା ପଡ଼ିନଥାଏ। ତ ଏଇଠି କୁହାଯାଉଛି ଯେମିତି ବସ୍ତୁନିଷ୍ଠ ପ୍ରବନ୍ଧରେ ଆମର ଜଣେ ପ୍ରାବନ୍ଧିକର ପାଣ୍ଡିତ୍ୟ, ତାଙ୍କର ଜ୍ଞାନ କେତେ କ'ଣ ଅଛି, ଏସବୁ ନିହାତି ଭାବରେ ସେଥିରେ ଦରକାର। କିନ୍ତୁ ସେଇଟା ବସ୍ତୁନିଷ୍ଠ ପ୍ରବନ୍ଧ ଦରକାର, ବ୍ୟକ୍ତିନିଷ୍ଠ ପ୍ରବନ୍ଧରେ ସେସବୁର ଆବଶ୍ୟକତା ପଡ଼ିନଥାଏ। ବ୍ୟକ୍ତିନିଷ୍ଠ ପ୍ରବଳ ଆବେଗିକ। ବ୍ୟକ୍ତିନିଷ୍ଠ ପ୍ରବନ୍ଧରେ ବ୍ୟକ୍ତିଗତ ଶୈଳୀ ପ୍ରକାଶିତ ହୋଇଥାଏ। ପ୍ରାବନ୍ଧିକର ଚିନ୍ତା ଚେତନା ହାସ୍ୟରସ ମାଧ୍ୟମରେ ପ୍ରକାଶ ପାଇ ପାଠକଙ୍କର ପ୍ରାଣକୁ ରସୋଜ୍ଜଳ କରିଥାଏ। ପ୍ରାବନ୍ଧିକ ଆତ୍ମଗତ ଭାବକୁ ଶାନ୍ତ, ସୁନ୍ଦର, କାନ୍ତ, କୋମଳ ଓ ଭାବଗତ କରି ମନୋରମ କରିଥାନ୍ତି। ଏଥିରେ ସଭ୍ୟତା, ସଂସ୍କୃତି, ଧର୍ମ, ପ୍ରେମ, ବିରହ, ଇତିହାସ, ଭୂଗୋଳ ପ୍ରଭୃତିର ସାର୍ବଜନୀନ ବିଚାରଧାରା ରମ୍ୟ ଭାବରେ ପ୍ରକାଶ ପାଇଥାଏ। କେଉଁଟା ଆମେ ଏବେ ଯେଉଁଟା ପଢ଼ିଲେ କି ଆମର ବ୍ୟକ୍ତିନିଷ୍ଠ ପ୍ରବନ୍ଧ କ'ଣ। ଠିକ୍ ଅଛି। ତ ତା ଭିତରେ ଆଉ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, କ'ଣ ସେଇଟା ଜାଣିବା। ଏହି ଧରଣର ପ୍ରବନ୍ଧ ଇଂରାଜୀ ସାହିତ୍ୟରେ ମେଣ୍ଟେନ୍ ପ୍ରଥମେ ସୃଷ୍ଟି କରିଛନ୍ତି। ଯେମିତିକି ଆମେ ବସ୍ତୁନିଷ୍ଠ ପ୍ରବନ୍ଧ ଯେଉଁ ପଢ଼ିଥିଲେ, ତା'ର ଇଂରାଜୀ ସାହିତ୍ୟରେ ସ୍ରଷ୍ଟା କିଏ ଥିଲେ ନା ବେକନ୍ ଥିଲେ ବୋଲି ଆମେ କହୁଛନ୍ତି। ଠିକ୍ ସେହିପରି ଭାବରେ ଆମେ ଏଇଟା ଯଦି କହିବା, ଠିକ୍ ସେହିପରି ଆମେ ଯଦି ଯେଉଁ କହିବା, ଏଇ ପ୍ରବନ୍ଧରେ ଇଂରାଜୀ ସାହିତ୍ୟର ମେଣ୍ଟେନ୍ ପ୍ରଥମେ ସୃଷ୍ଟି କରିଛନ୍ତି। କେଉଁ ସାହିତ୍ୟ ନା ବ୍ୟକ୍ତିନିଷ୍ଠ ଯେଉଁ ପ୍ରବନ୍ଧ ରହିଛି। ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଗୋପାଳଚନ୍ଦ୍ର ପ୍ରହରାଜ, ଗୋବିନ୍ଦ ତ୍ରିପାଠୀ, କୃଷ୍ଣପ୍ରସାଦ ବସୁ, ଡକ୍ଟର ହରେକୃଷ୍ଣ ମହତାବ ପ୍ରମୁଖ ଏହି ଧରଣର ପ୍ରବନ୍ଧ ରଚନା କରି ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ଋଦ୍ଧିମନ୍ତ କରିଛନ୍ତି। ତମାନଙ୍କର ଏଇଠି ପ୍ରବନ୍ଧର ଯେତେବେଳେ ସର୍ଟ କୋଶ୍ଚିନ୍ ପଡ଼ିବ, ନିହାତି ଭାବରେ ଯେଉଁ ଯେଉଁ ସବୁ ପ୍ରାବନ୍ଧିକ ଅଛନ୍ତି, ସେଇ ପ୍ରାବନ୍ଧିକଙ୍କର ଦୁଇ ଦୁଇଟା ସର୍ଟ, ମାନେ ଦୁଇ ଦୁଇଟା ତାଙ୍କର ଲେଖା ବିଷୟରେ ମଧ୍ୟ ପଚାରିପାରେ। ତମାନଙ୍କର ତ ଏଇଠି ଆମେ ଲଙ୍ଗ କୋଶ୍ଚିନ୍ ଆଲୋଚନା କରୁଛେ କି ପ୍ରବନ୍ଧ କ'ଣ, ତା'ର ସଂଜ୍ଞା କ'ଣ ରହିଛି, ସ୍ୱରୂପ ବା ତା'ର ବର୍ଗୀକରଣ ଯେଉଁ ପ୍ରକାରଭେଦ କ'ଣ ରହିଛି, ଏସବୁ ଆମେ ଆଲୋଚନା କରୁଛେ। କିନ୍ତୁ ସର୍ଟ କୋଶ୍ଚିନ୍ କଥା ଯଦି କହିବି, ଯେତେ ବି ସବୁ ପ୍ରାବନ୍ଧିକ ଅଛନ୍ତି, ସେଇ ପ୍ରାବନ୍ଧିକମାନଙ୍କର ପ୍ରବନ୍ଧ ବିଷୟରେ ତୁମର କୋଶ୍ଚିନ୍ ଆସିପାରେ କି ଏଇ ପ୍ରଥମେ ତ ପ୍ରବନ୍ଧ ଆମେ କାହାକୁ କହିବା, ଏହା ଉପରେ କୋଶ୍ଚିନ୍ ଆସିପାରେ, ସର୍ଟ କୋଶ୍ଚିନ୍। ଦେନ୍ ପ୍ରାବନ୍ଧିକ ତୁମମାନଙ୍କର 2 3 ଜଣ ପ୍ରାବନ୍ଧିକଙ୍କର ଯଦି କ'ଣ, ଯେମିତିକି ଗୋବିନ୍ଦ ତ୍ରିପାଠୀ, ତାଙ୍କର କ'ଣ ପ୍ରବନ୍ଧ ରହିଛି ବା ତାଙ୍କର ଚାରୋଟି ପ୍ରବନ୍ଧ ଲେଖ, ଏମିତି ମଧ୍ୟ କୋଶ୍ଚିନ୍ ଆସିପାରେ। ଦେନ୍ ତୁମର ରହୁଛି ବିଷୟବସ୍ତୁ ଦୃଷ୍ଟିରୁ ବସ୍ତୁନିଷ୍ଠ ପ୍ରବନ୍ଧକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମେ ଆମେ ଜାଣିଦେଲେ କି ବସ୍ତୁନିଷ୍ଠ ପ୍ରବନ୍ଧ କ'ଣ ଏବଂ ବ୍ୟକ୍ତିନିଷ୍ଠ ପ୍ରବନ୍ଧ କ'ଣ। ଏବେ ଆସିଲା କ'ଣ ନା ବିଷୟବସ୍ତୁ ଦୃଷ୍ଟିରୁ ଆମର ବସ୍ତୁନିଷ୍ଠ ପ୍ରବନ୍ଧ ଯେଉଁ ରହିଛି ତାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ବର୍ଣ୍ଣନାତ୍ମକ ପ୍ରବନ୍ଧ, ଭାବାତ୍ମକ, ଚିନ୍ତାମୂଳକ ପ୍ରବନ୍ଧ। ଏସବୁ ମଧ୍ୟ ସର୍ଟ କୋଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ କି ତୁମର କୋଶ୍ଚିନ୍ ପଡ଼ିପାରେ ବିଷୟବସ୍ତୁ ଦୃଷ୍ଟିରୁ ବସ୍ତୁନିଷ୍ଠ ପ୍ରବନ୍ଧକୁ କ'ଣ କ'ଣ, ମାନେ କେଉଁ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ତା'ର ରହିଛି ବିଭାଗୀକରଣ। ଠିକ୍ ଅଛି। ଗୋଟେ ହେଉଛି ବର୍ଣ୍ଣନାତ୍ମକ ପ୍ରବନ୍ଧ, ଭାବାତ୍ମକ ପ୍ରବନ୍ଧ, ବ୍ୟାଖ୍ୟାତ୍ମକ ପ୍ରବନ୍ଧ, ଆବେଗ ପ୍ରବନ୍ଧ ବା ତୁମମାନଙ୍କର ହେଉଛି ଜୀବନମୂଳକ, ଐତିହାସିକ, ଦାର୍ଶନିକ, ସାହିତ୍ୟିକ, ସମାଲୋଚନାମୂଳକ, ଯୁକ୍ତିମୂଳକ ପ୍ରବନ୍ଧ, ତାତ୍ତ୍ୱିକ, ସମ୍ବାଦଧର୍ମୀ, ତଥ୍ୟମୂଳକ, ବ୍ୟଙ୍ଗାତ୍ମକ, ବିଶ୍ଳେଷଣାତ୍ମକ ଏବଂ ରାଜନୈତିକ ପ୍ରବନ୍ଧ। ଏହି ପ୍ରବନ୍ଧ ଗୁଡ଼ିକ ଭିତରେ 7 ପ୍ରକାର ବସ୍ତୁନିଷ୍ଠ ପ୍ରବନ୍ଧ ଓଡ଼ିଆ ସାହିତ୍ୟରେ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ତ କ'ଣ କ'ଣ ସେସବୁ? ମାନେ ଏତେ ସାରା ପ୍ରବନ୍ଧ ରହିଛି, କିନ୍ତୁ ତା ଭିତରୁ 7ଟି ଇମ୍ପୋର୍ଟାଣ୍ଟ ରହିଛି। 7ଟି ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିଛି? ଗୋଟେ ବର୍ଣ୍ଣନାତ୍ମକ ପ୍ରବନ୍ଧ, ମାନେ କେମିତି ଗୋଟେ ପ୍ରବନ୍ଧ ବର୍ଣ୍ଣନାତ୍ମକ ହୋଇଥାଏ, କ'ଣ ସେଥିରେ ବର୍ଣ୍ଣନା କରାଯାଇଥାଏ, କାହିଁକି ବର୍ଣ୍ଣନାତ୍ମକ ପ୍ରବନ୍ଧ ହେଲା, ସେ ବିଷୟରେ ଜାଣିବା। ବିବରଣାତ୍ମକ ପ୍ରବନ୍ଧ, ବିଚାରାତ୍ମକ ପ୍ରବନ୍ଧ, ଭାବାତ୍ମକ ପ୍ରବନ୍ଧ, ସାହିତ୍ୟ ସମୀକ୍ଷାମୂଳକ ପ୍ରବନ୍ଧ, ଆଉ ଗୋଟେ ସମ୍ବାଦମୂଳକ ପ୍ରବନ୍ଧ। ତ ଏଇଠି ତୁମମାନଙ୍କର ରହିଛି ବର୍ଣ୍ଣନାମୂଳକ ପ୍ରବନ୍ଧରେ ବର୍ଣ୍ଣନା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ଯେମିତି ଆମେ କହୁଛେ ବ୍ୟକ୍ତିନିଷ୍ଠ, ତ ନିହାତି ଭାବରେ ସେଥିରେ ବ୍ୟକ୍ତିର କିଛି ଇମ୍ପୋର୍ଟାନ୍ସ ରହିଛି, ବ୍ୟକ୍ତିନିଷ୍ଠ ପ୍ରବନ୍ଧ ବୋଲି ଆମେ ତାକୁ କହୁଛେ। ବର୍ଣ୍ଣନାମୂଳକ ପ୍ରବନ୍ଧ ମାନେ ନିହାତି ସେଥିରେ ବର୍ଣ୍ଣନା ଯେଉଁ କରାଯାଇଥାଏ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ। ଏ ପ୍ରକାର ଶୈଳୀକୁ ଆମେ ବ୍ୟାସ ଶୈଳୀ ମଧ୍ୟ କହିପାରିବା। ଏଇଟା ମଧ୍ୟ ତୁମମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ପଡ଼ିପାରେ କି ଯେଉଁ ପ୍ରବନ୍ଧ ରହିଛି, କେଉଁ ପ୍ରବନ୍ଧକୁ ଆମେ ବ୍ୟାସ ଶୈଳୀ ବୋଲି କହୁଛେ? ତ ସେଇଟା ହେଉଛି ବର୍ଣ୍ଣନାମୂଳକ ପ୍ରବନ୍ଧ। ଠିକ୍ ଅଛି। ତାପରେ ତୁମମାନଙ୍କର କ'ଣ ରହୁଛି? ବିଚରଣାତ୍ମକ ପ୍ରବନ୍ଧ। ଆକୁ ତୁମମାନେ ଏଠି ସେମିତି ପାରା କରିକି ଦିଆଯାଇଛି, ତୁମେ କିନ୍ତୁ ଗୋଟେ ଗୋଟେ ପଏଣ୍ଟ କରିଦେବ। ଫାଷ୍ଟ ଲେଖିଦେବ ଏଠି ବର୍ଣ୍ଣନାମୂଳକ ପ୍ରବନ୍ଧ, ଠିକ୍ ଅଛି। ଦେନ୍ ବର୍ଣ୍ଣନାମୂଳକ ପ୍ରବନ୍ଧରେ ଯାହା ବି ଅଛି 2 ଲାଇନ୍ ଲେଖିବ। ତାପରେ ଲେଖିବ, ପଏଣ୍ଟ କରିବ ତୁମମାନଙ୍କର ବିଚରଣାତ୍ମକ ପ୍ରବନ୍ଧ। ବିଚରଣାତ୍ମକ ପ୍ରବନ୍ଧ କ'ଣ ନା ଶିକାର, ପର୍ବତାରୋହଣ, ଦୁର୍ଗମ ସ୍ଥାନକୁ ଅତିକ୍ରମ ପ୍ରଭୃତିର ବର୍ଣ୍ଣନା ପ୍ରବନ୍ଧରେ ପରିଲିଖିତ ଏବଂ ଚିତ୍ତରଞ୍ଜନ ଦାସ, କୁଳମଣି ଦାସ, କୁଞ୍ଜବିହାରୀ ଦାସ ପ୍ରମୁଖ ପ୍ରାବନ୍ଧିକ ଏହି ବିଚରଣାତ୍ମକ ପ୍ରବନ୍ଧ ରଚନା କରିଛନ୍ତି। ମାନେ ବିଚରଣାତ୍ମକ ପ୍ରବନ୍ଧ ମାନେ ଶିକାର, ପର୍ବତ ଆହରଣ, ଯେଉଁ ରୋହଣ, ଦୁର୍ଗମ ସ୍ଥାନକୁ ଅତିକ୍ରମ କରିବା, ଯେଉଁ ସବୁ ବର୍ଣ୍ଣନା କରାଯାଇଥାଏ, ସେଇଟା ହେଉଛି ବିଚରଣାତ୍ମକ ପ୍ରବନ୍ଧ। ଦେନ୍ ବିଚାରାତ୍ମକ ପ୍ରବନ୍ଧ, ଯେଉଁଟାକି ବୌଦ୍ଧିକ, ଏହା ମଧ୍ୟ ମନୋବିଜ୍ଞାନୀ ଓ ଦାର୍ଶନିକ ତଥା ଆଧ୍ୟାତ୍ମିକ ସର୍ବସ୍ୱ। ଏହାକୁ ଗବେଷଣାତ୍ମକ ପ୍ରବନ୍ଧ ବୋଲି ମଧ୍ୟ କୁହାଯାଇଥାଏ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। କାହାକୁ ଗବେଷଣାତ୍ମକ ପ୍ରବନ୍ଧ କୁହାଯାଏ ନା ବିଚାରାତ୍ମକ ପ୍ରବନ୍ଧକୁ ଗବେଷଣାତ୍ମକ ପ୍ରବନ୍ଧ କୁହାଯାଇଥାଏ। ରତ୍ନାକର ପତି, ବିପିନ ବିହାରୀ ମହାନ୍ତି, ବ୍ରଜବିହାରୀ ମହାନ୍ତି ପ୍ରଭୃତି ଏହି ଧରଣର ପ୍ରାବନ୍ଧିକର ପ୍ରବନ୍ଧର ସାର୍ଥକ ସ୍ରଷ୍ଟା। ତାପରେ ଆସିଲା ଭାବାତ୍ମକ ପ୍ରବନ୍ଧ। ଭାବାତ୍ମକ ପ୍ରବନ୍ଧ କ'ଣ? ତମମାନେ ଏଠି ପଏଣ୍ଟ କରିବ, ଠିକ୍ ଅଛି। ଭାବାତ୍ମକ ପ୍ରବନ୍ଧରେ ତତ୍ତ୍ୱ ହିଁ ପ୍ରଧାନ ପ୍ରସଙ୍ଗ। ତ ଏଥିରେ ତଥ୍ୟକୁ ବେଶୀ ଗ୍ରହଣ କରାଯାଏ ନାହିଁ, ତତ୍ତ୍ୱକୁ ବେଶୀ ଗ୍ରହଣ କରାଯାଇଛି ବା ଗୁରୁତ୍ୱପୂର୍ଣ୍ଣ ଭାବରେ ଗ୍ରହଣ କରାଯାଇଛି। ଏହି ପ୍ରବନ୍ଧ ଗୁଡ଼ିକ ମୁଖ୍ୟତଃ ଯୁକ୍ତିନିଷ୍ଠ। ଏହା ପ୍ରସଙ୍ଗତଃ ତଥା ସ୍ଥଳ ବିଶେଷରେ କାବ୍ୟିକ ହୋଇଥାଏ। ଚନ୍ଦ୍ରଶେଖର ରଥ, ଭୁବନେଶ୍ୱର ବେହେରା, ଗୋବିନ୍ଦ ତ୍ରିପାଠୀ ଏହି ଧରଣର ପ୍ରବନ୍ଧ ରଚନା କରିଛନ୍ତି। କେଉଁ ଧରଣର ନା ଭାବାତ୍ମକ, ଯେଉଁଥିରେ କି ତତ୍ତ୍ୱକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତାପରେ ଆସିଲା ସମାଲୋଚନାତ୍ମକ ପ୍ରବନ୍ଧ। ସମାଲୋଚନାତ୍ମକ ପ୍ରବନ୍ଧ ବିଶେଷ କରି ଯୁକ୍ତିମୂଳକ। ଏହା ମଧ୍ୟ ସାହିତ୍ୟ ସମୀକ୍ଷାମୂଳକ। ଏହି ସମୀକ୍ଷା ଭିତରେ ପ୍ରସିଦ୍ଧ ସୃଷ୍ଟିମାନଙ୍କର ସମୀକ୍ଷା ହୋଇଥାଏ, ମାନେ ପ୍ରସିଦ୍ଧ ସୃଷ୍ଟି ଯେଉଁଗୁଡ଼ିକ ତାର ହିଁ ସମୀକ୍ଷା ହୋଇଥାଏ। ଏହା ହେଉଛି ପ୍ରୟୋଗାତ୍ମକ। ଡକ୍ଟର ମାୟାଧର ମାନସିଂହ, କୃଷ୍ଣଚରଣ ବେହେରା, କ୍ଷେତ୍ରବାସୀ ନାୟକ, ଦାଶରଥୀ ପ୍ରସାଦ ଦାସ, ଡକ୍ଟର ବୈଷ୍ଣବଚରଣ ସାମଲ ବ୍ୟତୀତ ବହୁ ସ୍ରଷ୍ଟାଙ୍କର ଏହିପରି ସୃଷ୍ଟି ସମ୍ଭାର ରହିଛି। ସମ୍ବାଦ ଉପରେ ସମ୍ବାଦମୂଳକ ପ୍ରବନ୍ଧ ପର୍ଯ୍ୟବସିତ। ଓଡ଼ିଆ ସାହିତ୍ୟରେ ସମ୍ବାଦଧର୍ମୀ ପ୍ରବନ୍ଧରେ ଇତିହାସ ପର୍ବର ସମାଲୋଚକଗଣ ମଧ୍ୟ ଶତମୁଖ ହୋଇ ଉଠିଛନ୍ତି। ତ ଏଇଟା ହେଉଛି ସମାଲୋଚନାତ୍ମକ ପ୍ରବନ୍ଧ। କ'ଣ ସମାଲୋଚନାତ୍ମକ ପ୍ରବନ୍ଧ? କ'ଣ ସେଥିରେ ସମୀକ୍ଷା କରାଯାଇଥାଏ? ନିହାତି ଭାବରେ ଯେଉଁ ସୃଷ୍ଟି ଗୁଡ଼ିକ ପ୍ରସିଦ୍ଧ, ଗୁରୁତ୍ୱପୂର୍ଣ୍ଣ, ତ ସେଇ ସୃଷ୍ଟି ଗୁଡ଼ିକର ସମୀକ୍ଷା କରାଯାଇଥାଏ। ତ ଏସବୁ ଥିଲା ବସ୍ତୁନିଷ୍ଠ ପ୍ରବନ୍ଧର କିଛି ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ପୂର୍ବରୁ କହିଥିଲେ କି କେତେ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି ଯେଉଁଟାକି ବସ୍ତୁନିଷ୍ଠ ପ୍ରବନ୍ଧର।
ଦେନ୍ କ'ଣ ତୁମମାନଙ୍କର ଆସୁଛି? ତାପରେ ତୁମମାନଙ୍କର ପ୍ରବନ୍ଧର ରଚନା ଶୈଳୀ, ମାନେ ତୁମମାନେ କେମିତି ପ୍ରବନ୍ଧ ରଚନା କରିବ, ସେଥିରେ କ'ଣ କ'ଣ ରହିବା ଆବଶ୍ୟକ, ଯେଉଁଠିକି ବ୍ୟାସ ଶୈଳୀ, ସମାସ କେମିତି ରହିବ, ତା'ର ଧାରା କେମିତି ରହିବ। ତ ଏସବୁ ଉପରେ ତୁମେମାନେ ଏସବୁ ପଢ଼ିଲେ ହିଁ ଜାଣିପାରିବ କି ଗୋଟେ ପ୍ରବନ୍ଧକୁ ଆମେ କେମିତି ରଚନା କରିବା, ସେଥିରେ କ'ଣ ରହିବା ଦରକାର, କେଉଁଟା ରହିଲେ ସେଇଟା ଗୋଟେ ପ୍ରବନ୍ଧ ଭଳିଆ ଲାଗିବ ଓ ନିହାତି ଭାବରେ ସେଇଟା ଇମ୍ପୋର୍ଟାନ୍ସ ରହିବ। ଠିକ୍ ଅଛି। ତ ଏଇଟା ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପ୍ରବନ୍ଧର ରଚନା ଶୈଳୀ କ'ଣ ଅଛି, କେମିତି ଆମେ ପ୍ରବନ୍ଧଟିକୁ ରଚନା କରିବା। ତାପରେ ପ୍ରବନ୍ଧର ଗଠନ ରୀତି ଆଉ ତା'ର ଭାଷା ଅଛି, କେମିତି ତା'ର ଗଠନ ରୀତି, ମାନେ ଗୋଟେ ପ୍ରବନ୍ଧ ରଚନା କରିବାକୁ ହେଲେ କେମିତି ତା'ର ଭାଷା ଶୈଳୀ କ'ଣ ରହିବା ଦରକାର, କେମିତି ସେଥିରେ ସଂକ୍ଷିପ୍ତତା ରହିବ କି ବହୁତ ଅଧିକ କରିଦେବା। ପ୍ରବନ୍ଧର ସେମିତି ଗୋଟେ ଲିମିଟେଡ଼ କିଛି ଥାଏ କି ଏତିକି ଆମକୁ, ଯେମିତି କ୍ଷୁଦ୍ର ଗଳ୍ପ ଅଳ୍ପ, ମାନେ ଅଳ୍ପ ଲେଖାଯାଇଥାଏ, ବହୁତ ବିସ୍ତୃତ କରିକି ସେଥିରେ ବର୍ଣ୍ଣନା କରାଯାଇଥାଏ। ଠିକ୍ ସେହିପରି ଭାବରେ ଏମିତି ଏହାର ସବୁ ରହିଛି। ଡିଟେଲ୍ସରେ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ। ଆଜିର କ୍ଲାସ୍ରେ ଯାହା ବି ତୁମମାନଙ୍କର ପଢ଼ା ହେଲା, ଯଦି ଭଲ ଲାଗିଥିବ ନିହାତି ଭାବରେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ।